ଯେହେତୁ ଓଡ଼ିଆ ଘରର ବୋହୂ, ସେମାନଙ୍କର ମାର୍ଗଶିର ମାଣବସା କରିବାର ଅଧିକାର ଅଛି। ତେଣୁ ସେମାନେ ଆଉ ତାଙ୍କର ତ ଘରକୁ ଯାଇପାରିବେନି, ଘରକୁ ସେମାନେ ଯାଇନାହାନ୍ତି 8 ଦିନ ହେଲାଣି। ସେମାନେ ମାଣବସା ଘରେ କେମିତି କରିବେ? ସେମାନେ ବାଧ୍ୟ ହୋଇ ଏଇଠି ରାଜରାସ୍ତାରେ ଏଇଠି ସେମାନେ ମାଣ
ଯେ ସରକାରଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମାଣବସା ବସେଇକି?
ସରକାର, ଆମେ ତ ଆଉ କିଛି ଯିବାର ବାଟ ନାହିଁ, ଘରକୁ ଯିବାର ତ ବାଟ ନାହିଁ। ଆମେ ଏଇଠି ବସିବୁ, ଏଇଠି ମାଣ ବସିବୁ, ପର୍ବପର୍ବାଣି ଆମେ ଏଇଠି ପାଳନ କରିବୁ, ଏଇଠି ଆମେ ରହିବୁ। ଏଇଠି ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ, ଅନଶନ ତ କରିବୁ ଯେପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ଆମକୁ ନ
ସରକାର ଆମକୁ ଲିଖିତ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏଇ ଦାବିରୁ ଓହରିଯିବୁ।
ମ୍ୟାଡ଼ାମ ହେଲା, ମ୍ୟାଡ଼ାମ ହେଲା। ଇଆଡ଼େ ଅନେଇକି କୁହନ୍ତୁ।
ଆମେ ଆଜି ଦୁଃଖ କଷ୍ଟରେ, ବହୁତ ଯନ୍ତ୍ରଣାରେ, ଦୀର୍ଘ 8-10 ବର୍ଷ ହେଲାଣି ଆମେ ଯେଉଁ ପଇସା ସୀମିତ ଦରମା ଟଙ୍କା 3000 ପାଇଁ ଆମ ପିଲା ବି ଆଜି ବିସ୍କୁଟଟେ ମାଗିଲେ ବି ଆମେ ମା ବାପା ଦେବା ପାଇଁ ଆମେ ଅସମର୍ଥ ପ୍ରକାର କରୁଛୁ। ଖରାବେଳେ ଦ୍ୱିପହରେ ଆମେ ମୁଢ଼ି ଚୁଡ଼ା ଭଜା ନେଇକରି ଆମ ଟିଫିନ ଆହରଣ କରୁଛୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯେଉଁଠି ଲୋକ ଖାଇବା ପାଇଁ ଭଲ ମନ୍ଦ ଖାଉଛନ୍ତି, 50-60 ହଜାର ଟଙ୍କା ପାଇକିରି ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ଆମେ ମୁଢ଼ି ମିକ୍ସଚର ଖାଇକି ଆମ ଖରାବେଳ ମାନେ ଭୋକଟାକୁ ମେଣ୍ଟଉଛୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସୀମିତ ଦରମା ମଧ୍ୟରେ ଆମେ କାର୍ଯ୍ୟ କରିବା ଆମ ମାନସିକତାରେ ନାହିଁ। ବର୍ତ୍ତମାନ ସରକାର ଆମ ଏସବୁ ଜିନିଷକୁ କର୍ଣ୍ଣପାତ କଲେ ଆମେ ବିଶେଷ ଉପକୃତ ହେବୁ। ଆମ ଶିକ୍ଷକ ସମାଜ, ଆଜି ଶିକ୍ଷକମାନେ ଯେଉଁ ଅବହେଳିତ ହେଇ ସମାଜରେ ରହିଛନ୍ତି, ସେ ଦାଦନ ଭଳିଆ ମାନେ ଆସି ରାସ୍ତାରେ ବସୁଛନ୍ତି। କାହିଁକି ତାଙ୍କ ପିଲାମାନଙ୍କୁ ଖଣ୍ଡେ ବିସ୍କୁଟ, ତାଙ୍କ ପିଲାଙ୍କ ପାଇଁ ଭଲ ମନ୍ଦ ଡ୍ରେସ୍ କରିପାରୁନାହାନ୍ତି। ଆଜି ଶିକ୍ଷକ ସମାଜ ଏଇ ପାଇଁ ନିନ୍ଦା ହେଉଛନ୍ତି। କାଲି ଯେଉଁ ଭବିଷ୍ୟତ, ଯିଏ ଦେଶର ଭବିଷ୍ୟତ ଜଣେ କର୍ଣ୍ଣଧାରା ହେଇକିରି ଆମ ସମାଜକୁ ଆମେ ଗଢ଼ି ତୋଳୁଛେ, ସେମାନଙ୍କୁ ଆଜି ଛାଡ଼ିକିରି ଯେଉଁ 45 ମିନିଟ୍ ପିରିୟଡ଼କୁ ଆମେ ତାକୁ ଛାଡ଼ିକିରି ବହୁତ ଦୁଃଖର ସହିତ ଏଠି ବସୁଛୁ। ଆମ ପିଲାମାନେ ଆମକୁ ଛାଡ଼ିକି ବହୁତ କଷ୍ଟ ଅନୁଭବ କରୁଥିବେ। ଆମ ପଇସା ଆମକୁ ସରକାର ଯଦି